ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
Punjab ଅମୃତସରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାବଣ ପୋଡ଼ି ଦେଖିବାକୁ ଯାଇଥିବା ଦର୍ଶକଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଟ୍ରେନ୍। ମୃତ୍ୟୁ ସଂଖ୍ୟା ଟପିଲା 50, ଉଦ୍ଧାର କାର୍ଯ୍ୟ ଜାରି। ସାବରୀମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ଆଜି ବି ବିରୋଧ। କଡ଼ା ପ୍ରତିବାଦ ଯୋଗୁଁ ସ୍ୱର୍ଣ୍ଣିମ ପାହାଚରୁ ଫେରିଗଲେ ମହିଳା। ସେପଟେ ପ୍ରବେଶ ପଥ ପାମ୍ବା ନିକଟରୁ ଓହରିଲେ ଆଉ ଜଣେ ଶ୍ରଦ୍ଧାଳୁ। ତିତଲି ସହାୟତା ରାଜନୀତି, ଧର୍ମେନ୍ଦ୍ରଙ୍କ ମୋଦି ପଇସା ମନ୍ତବ୍ୟକୁ ବିଜେଡିର ଜୋରଦାର ବିରୋଧ। କହିଲା ଘରୁ ଦେଉନାହାନ୍ତି। ବିଜେପିର ପାଲଟା ଜବାବ, ନବୀନ ବି ଘରୁ ଦେଉନାହାନ୍ତି ରିଲିଫ ଚାଉଳ। ଏରସମା ରାବଣ ପୋଡ଼ି ବିବାଦକୁ ନେଇ ପୁଣି ଦାମଙ୍କ ନିଶାନାରେ ନବୀନ। କହିଲେ ବିଜେଡିରେ ରାବଣ ମାଳ ମାଳ, ନବୀନ ତାଙ୍କ କ୍ୟାପ୍ଟେନ୍। ସମୀରଙ୍କ ଜବାବ, ଦାମଙ୍କ କଥା ଏବଂ କାମରେ ନାହିଁ ଦି ପଇସାର ସାମଞ୍ଜସ୍ୟ। ଏବଂ ପାପ ଉପରେ ପୁଣ୍ୟ ବିଜୟର ପ୍ରତୀକ ଭକ୍ତି ଏବଂ ଶ୍ରଦ୍ଧାର ସହ ପାଳିତ ହେଲା ବିଜୟାଦଶମୀ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ଦିଲ୍ଲୀରେ ସାମିଲ ହେଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ବିଜୟାଦଶମୀରେ ବଡ଼ ଦୁର୍ଘଟଣା। ପଞ୍ଜାବରେ ରାବଣ ପୋଡ଼ି ଦେଖୁଥିବା ବେଳେ ଲୋକଙ୍କ ଉପରେ ଚଢ଼ିଗଲା ଟ୍ରେନ୍। 50ରୁ ଅଧିକ ମୃତ। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ପଞ୍ଜାବ ଅମୃତସରରେ ରାବଣ ପୋଡ଼ି ବେଳେ ବଡ଼ ଦୁର୍ଘଟଣା। ରାବଣ ପୋଡ଼ି ଦେଖୁଥିବା ଲୋକଙ୍କ ଉପରେ ଟ୍ରେନ୍ ମାଡ଼ିଯିବାରୁ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅମୃତସର ଚୌରା ବଜାର ନିକଟରେ ରାବଣ ପୋଡ଼ି ବେଳେ ଏହି ଦୁର୍ଘଟଣା ଘଟିଛି। ରାବଣ ପୁତ୍ତଳିକାରେ ନିଆଁ ଲାଗିବା ପରେ ଏହା ଚାରିଆଡ଼େ ଛିଟକିଥିଲା। ନିଆଁରୁ ବର୍ତ୍ତିବା ପାଇଁ ଲୋକେ ଏଣେ ତେଣେ ଦୌଡ଼ିଥିଲେ। ପାଖାପାଖି 300 ଲୋକେ ଟ୍ରେନ୍ ଲାଇନ୍ ଉପରକୁ ଚାଲି ଆସିଥିବା ସୂଚନା ମିଳିଛି। ଏତିକିବେଳେ ଟ୍ରେନ୍ ଲାଇନ୍ରେ ଏକା ସାଙ୍ଗରେ ଦୁଇଟି ଟ୍ରେନ୍ ବିପରୀତ ଦିଗରେ ଆସିଥିଲା। ଗୋଟିଏ ହାୱଡ଼ା ମେଲ୍ ଏବଂ ଅନ୍ୟଟି ଅମୃତସର ଜଳନ୍ଧର ଡିଏମ୍ୟୁ। ଟ୍ରାକ୍ରେ ଥିବା ଲୋକଙ୍କ ଉପରେ ଆଖି ପିଛୁଳାକେ ମାଡ଼ି ଯାଇଥିଲା ଟ୍ରେନ୍। ଘଟଣାସ୍ଥଳରେ ହିଁ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା ଦେଇଛନ୍ତି ପଞ୍ଜାବ ପୋଲିସର ଅଧିକାରୀ। ଅନ୍ୟପଟେ ପଞ୍ଜାବର ମନ୍ତ୍ରୀ ଓପି ସୋନି କହିଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିପାରେ, ତେବେ ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ ତାହା ମୃତଦେହ ଉଦ୍ଧାର ପରେ ହିଁ ଜଣାପଡ଼ିବ ବୋଲି ସେ କହିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କଂଗ୍ରେସ ପକ୍ଷରୁ ବିନା ଅନୁମତିରେ ସେଠାରେ ରାବଣ ପୋଡ଼ି ଆୟୋଜନ କରାଯାଇଥିବାର ଅଭିଯୋଗ ଆସିଛି। କେନ୍ଦ୍ର ଗୃହମନ୍ତ୍ରୀ ପଞ୍ଜାବକୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ସମସ୍ତ ଅଧିକାରୀଙ୍କୁ ସହାୟତା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଦୁର୍ଘଟଣା ପରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତା ସହିତ ପ୍ରତି ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ପଞ୍ଜାବ ସରକାର।
As far as the state is concerned, they are on full alert. Everybody has been shifted into Amritsar of our administration who are required, and all the injured are being taken to hospitals wherever they may be, and private or government, and the government is going to bear the full cost of this. In the meantime, we should also order inquiry as to why this incident has taken place, why I am at the moment not aware of the reasons for this, the Ravan being built next to the railway station, but the administration should have had a look at it, and we will check when I go there tomorrow and see what has happened. But it's been a tragic incident for Punjab. How many have died so far? We are hearing conflicting reports. Some are saying 50, some are saying 60, but we'll only know tomorrow. But injured are many, and they are being taken to our hospitals. So our prayers and thoughts are today with those families who have lost their kin or those who have been injured and are in hospitals.
दशहरे का प्रोग्राम चल रहा था और रेलवे ट्रैक बिल्कुल बगल में है और क्राउड्स बहुत ज़्यादा थे। सडनली कुछ हुआ है मूवमेंट और उसमें रेलवे ट्रेन जो उस समय क्रॉस की है उसकी वजह से there are lot of casualties, more than 50 at the 40 to 50। अभी असेसमेंट चल रही है। We have taken people to hospital, we are evacuating people. It will take some more time. I will give you details.
Train ਆਈ ਪਈ, ਉਧਰੋਂ ਅੱਗ ਸਾੜੀ ਉਹਨਾਂ ਨੇ, ਇੱਧਰੋਂ ਨਹੀਂ ਦੇਨੂੰ ਟ੍ਰੇਨ ਆਈ। ਟ੍ਰੇਨ ਸਲੋ ਵੀ ਨਹੀਂ, ਪੂਰੀ ਫਾਸਟ ਹੈਗੀ ਕਿ ਤਾਂ ਕਿ ਤੁਸੀਂ ਰੇਲਵੇ ਵਾਲੇ ਨੂੰ ਥੋੜਾ ਕਹਿ ਦਿਓ ਕਿ ਜਦੋਂ ਰਾਮਲੀਲਾ ਆ ਰਹੀ ਹੈ, ਸੜ ਰਿਹਾ, ਤੁਸੀਂ ਥੋੜਾ ਸਲੋਲੀ ਆਇਓ। ਪੂਰੀ ਫਾਸਟ ਟ੍ਰੇਨ ਆਈ। ਦੇਖੋ, ਇੰਨੇ ਜਵਾਨ ਜਵਾਨ ਬੱਚਿਆਂ ਦਾ ਬੁਰਾ ਹਾਲ ਹੋ ਗਿਆ ਤੇ ਛੋਟੇ ਬੱਚੇ ਕਿੱਥੇ ਜਾਣਗੇ? ਘੱਟੋ ਘੱਟ 60-70 ਜਾਣੇ।
ତେବେ ଯେଉଁଭଳି ଆପଣ ଦେଖୁଛନ୍ତି, ପୋଲିସ ଅଧିକାରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏଭାକୁଏଟ୍ କରାଯାଉଛି ତ୍ୱରିତ ବେଗରେ, ଯେଉଁଭଳି ଭାବେ ଲୋକମାନଙ୍କୁ ତୁରନ୍ତ, ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ ଚିକିତ୍ସାଳୟ ପହଞ୍ଚାଯାଇପାରିବ, ଚିକିତ୍ସା କରାଯାଇପାରିବ, କାହିଁକିନା ତାଙ୍କର ଅବସ୍ଥା ମଧ୍ୟ ବେଶ ଗୁରୁତର ରହିଛି। ଯଦିଓ 50ରୁ ଅଧିକ ମୃତ୍ୟୁ ହେବାର ଏପର୍ଯ୍ୟନ୍ତ ଖବର ଆସି ପହଞ୍ଚୁଛି, ଗୁରୁତରଙ୍କ ମଧ୍ୟରୁ ମଧ୍ୟ ଯେଉଁମାନଙ୍କ ଅବସ୍ଥା ସାଂଘାତିକ ରହିଛି, ସେଠାରେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବଡ଼ ଦୁର୍ଘଟଣା, ଏକା ସାଙ୍ଗେ ବିପରୀତ ଦିଗରୁ ଦୁଇଟି ଟ୍ରେନ୍ ଏକା ସାଙ୍ଗରେ ଆସିବାରୁ ଏଭଳି ଦୁର୍ଘଟଣା ଘଟିଗଲା। ଟ୍ରେନ୍ ଲାଇନ୍ ଉପରେ ପାଖାପାଖି 300 ଲୋକ ଠିଆ ହୋଇ ରାବଣ ପୋଡ଼ି ଉତ୍ସବ ଦେଖୁଥିଲେ। ସେ ଯେତେବେଳେ ହଠାତ୍ ବିପରୀତ ଦିଗରୁ ଦୁଇଟି ଟ୍ରେନ୍ ମାଡ଼ି ଆସିଲା, ଲୋକମାନେ କୋଉ ଆଡ଼କୁ ଯିବେ ବୁଝିବା ପୂର୍ବରୁ ହିଁ ତାଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରେନ୍। 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା। ଶିବାନନ୍ଦ ରାଉତ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଜାଣିବାକୁ ଚାହିଁବୁ କିଛି ଅଫିସିଆଲ ଆନାଉନ୍ସମେଣ୍ଟ କରାଗଲାଣି କି, ପ୍ରକୃତରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି? ଯଦିଓ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଯାହା କୁହାଯାଉଥିଲେ, କହୁଥିଲେ ଯେ ଏଭାକୁଏଟ୍ କରାଯାଉଛି ଏବଂ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଆଇଜି ଅମୃତସର ଯାହା ସୂଚନା ଦଉଥିଲେ, 50 ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତା ଅଧିକା ମଧ୍ୟ ମୃତାହତ ହୋଇଥାଇ ପାରନ୍ତି। ଇଏ ନେଇକି ସଠିକ ଭାବେ ଆକଳନ କରାଯାଇ ପାରୁନାହିଁ। କିନ୍ତୁ ମୃତକଙ୍କୁ ଯାହା ପଞ୍ଜାବ ସିଏମ 5 ଲକ୍ଷ ଟଙ୍କାର ମଧ୍ୟ ସେମାନେ ଘୋଷଣା ରାଶି କରିଛନ୍ତି ଏବଂ ଆହତମାନଙ୍କୁ ମଧ୍ୟ ଚାକିରି ଦେବେ ବୋଲି ଡିମାଣ୍ଡ ମଧ୍ୟ ଲୋକମାନେ କରୁଛନ୍ତି। ଆକ୍ରୋଶ ଲୋକମାନଙ୍କ ଭିତରେ ପୁରା ଭର୍ତ୍ତି ହେଇକି ରହିଛି। ସମସ୍ତେ ସେଠାରେ ଏବେ ମଧ୍ୟ ଭିଡ ସେଠାରେ ଲାଗି ରହିଛି ଏବଂ ଯାହା କୁହାଯାଉଛି ଯେ ଏଭଳି ଏକ ଦୁର୍ଘଟଣା ଘଟିଲା, କିଭଳି ଭାବେ ଯୋଉ ସ୍ଥାନୀୟ ପ୍ରଶାସନ କାହିଁକି ରେଲୱେ ଅଧିକାରୀଙ୍କୁ ଜଣେଇ ନଥିଲେ ଏବଂ ସେଠାରେ ଟ୍ରେନ ଲାଇନ କଡ଼ରେ ହିଁ ଏଭଳି ଆୟୋଜନ କରାଯାଉଥିଲା, ଯୋଉଠିକି ପୁଲିସ ପ୍ରଶାସନ ପାଖରେ ମଧ୍ୟ ଖବର ନଥିଲା। ପୁଲିସ ପ୍ରଶାସନର ସେଠି ମଧ୍ୟ ଅଧିକାରୀ ମାନେ କେହି ନଥିଲେ, ବାରିକେଡିଂ ମଧ୍ୟ ହୋଇନଥିଲା ଏବଂ ସେଠାରେ ଖୋଦ ପଲିଟିସିଆନ ବା ସିଧୁ ମଧ୍ୟ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ, ସିଏ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥାକୁ ଦେଖିନଥିଲେ। ଏଭଳି ଏକ ଅଘଟଣ ଘଟିବା ପରେ ହିଁ ବର୍ତ୍ତମାନ ସବୁ ଚେତା ପଶିଛି ଏବଂ ପ୍ରଶାସନ ଆକ୍ଟିଭ ହେଇଛି ଏବଂ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ପଞ୍ଜାବ ସିଏମ ଏବଂ ପୁଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ଶୋକ ଏବଂ ସମବେଦନା ଜଣାଉଛନ୍ତି କିଭଳି ଭାବେ। କିନ୍ତୁ ଯୋଉ ଲୋକମାନେ ପ୍ରାଣହାନି ଘଟେଇଛନ୍ତି ବା ଯୋଉ ଲୋକମାନେ ସେଠାରେ ଯାଇଥିଲେ, ସେମାନଙ୍କର କଣ ଦୋଷ? ବର୍ତ୍ତମାନ ସେମାନଙ୍କ ପରିବାର ଅନାଥ ହେଇଗଲା କି ସେମାନଙ୍କ ପରିବାର ମନରେ ବର୍ତ୍ତମାନ ଆକ୍ରୋଶ, ଦୁଃଖ, ଏଭଳି ଏକ ଅଘଟଣ ଘଟିଯିବ ବୋଲି କାହା ମନରେ ମଧ୍ୟ ଆଶା ନଥିଲା ଏବଂ ସମସ୍ତେ ଦଶହରା ଦେଖିବାକୁ ଯାଇଥିଲେ, ଏନ୍ଜୟ କରିବାକୁ ଯାଇଥିଲେ ଏବଂ ସମସ୍ତେ ରାବଣ ପୋଡି ଉତ୍ସବକୁ ମନଭରି ଉପଭୋଗ କରିବା ପାଇଁ ମଧ୍ୟ ଯାଇଥିଲେ। ସମସ୍ତେ ସେଲଫି ମଧ୍ୟ ନଉଥିଲେ ଆନନ୍ଦର ସହ। ହଠାତ୍ ଦୁଇଟି ଟ୍ରାକରେ ହିଁ ଟ୍ରେନ ଆସିଗଲା, କେହି ଜାଣିପାରିଲେ ନାହିଁ, କାରଣ ଆତସବାଜିର ଶବ୍ଦ ଏତେ ଜୋର ଥିଲା ଯେ କାହା ପାଖରେ ମଧ୍ୟ ସୂଚନା ମିଳିଲା ନାହିଁ। ନିମିଷକ ମଧ୍ୟରେ 50ରୁ ଅଧିକ ଜୀବନ ଟଳି ପଡିଲା। ଏବଂ ମୁଁ କହିବାକୁ ଚାହୁଁଛି ଯେ ପଠାନକୋଟରୁ ଅମୃତସର ଆସୁଥିଲା ଟ୍ରେନଟି ଏବଂ ଡିଏମୟୁ ଜଳନ୍ଧର ଏବଂ ଅମୃତସର ଏକ୍ସପ୍ରେସ ଦୁଇଟି ଟ୍ରାକରେ ମାଡି ଆସିଥିଲା। ହଠାତ୍ ସବୁ କିଛି ନିମିଷକ ମଧ୍ୟରେ 50 ଜୀବନ ଚାଲିଗଲା ଏବଂ ଅଧିକ ମଧ୍ୟ ମୃତକ ସଂଖ୍ୟା ବଢିପାରେ, ଆକଳନ କରାଯାଇ ପାରୁନାହିଁ। ଏବଂ ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ମଧ୍ୟ କରାଯିବ ଏବଂ ଇଏ ନେଇ ମଧ୍ୟ କ୍ୟାପ୍ଟେନ ଅମରିନ୍ଦର ସିଂ ଯିଏକି ଅଛନ୍ତି ପଞ୍ଜାବର, ସିଏ ଇଏ ମଧ୍ୟ ଇନଭେଷ୍ଟିଗେସନ ପାଇଁ ମଧ୍ୟ ଦେଇସାରିଲେଣି ଅଧିକାରୀମାନଙ୍କୁ। ଏବଂ ଦ୍ୱିତୀୟରେ ଯୋଉ ହସ୍ପିଟାଲ ଗୁଡିକ ଅଛି, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେତେ ମଧ୍ୟ ଆକ୍ସିଡେଣ୍ଟରେ ଆହତ ହୋଇଛନ୍ତି ସମସ୍ତଙ୍କୁ।
ଶିବାନନ୍ଦ, କ୍ଷତିପୂରଣ 5 ଲକ୍ଷ ଟଙ୍କାର ଘୋଷଣା କରାଯାଇଛି, ଅନୁକମ୍ପାମୂଳକ ସହାୟତା ରାଶି ମୃତକଙ୍କ ପରିବାରକୁ।
ବର୍ତ୍ତମାନ ସେଠାରେ ଭର୍ତ୍ତି କରାଯିବ।
ଇଏ ତ ଅର୍ଥନୈତିକ ସ୍ଥିତିକୁ ଟିକେ ଟିକେ ମଜବୁତ ସ୍ଥିତିକୁ ଆଣିପାରେ, କିନ୍ତୁ ଆଶ୍ୱସ୍ତି ଲୋକଙ୍କୁ ଦେଇପାରିବ ନାହିଁ ଯେଉଁମାନେ ନିଜ ଲୋକଙ୍କୁ ଏଠାରେ ହରାଇ ଦେଇଛନ୍ତି। ତ ପ୍ରଶ୍ନ ଯେ ପୂର୍ବରୁ କାହିଁକି ସିକ୍ୟୁରିଟି ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଗଲା ନାହିଁ? ସୁରକ୍ଷା ବ୍ୟବସ୍ଥା କଥା ପୂର୍ବରୁ ଏତେ ସଂଖ୍ୟାରେ ଲୋକ ଯେଉଁଠି ଉପସ୍ଥିତ ହେବେ, ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି, ସେଥିପାଇଁ ପୂର୍ବରୁ କାହିଁକି ଧ୍ୟାନ ଦିଆଗଲା ନାହିଁ ସୁରକ୍ଷା ଦିଗରେ?
ନିଶ୍ଚିତ ଭାବେ ଇଏ ଏକ ସବୁଠୁ ବଡ ପ୍ରଶ୍ନ ଯେ ଲୋକାଲ ଆଡମିନିଷ୍ଟ୍ରେସନ କଥା କୁହନ୍ତୁ, ରେଲୱେ ଅଥରିଟି କଥା କୁହନ୍ତୁ, ଆୟୋଜକ ସଂସ୍ଥା କଥା କୁହନ୍ତୁ, କାହିଁକି ଏଭଳି ଦୃଷ୍ଟି ଦେଲେ ନାହିଁ? ବାରିକେଡିଂ କରିବା କଥା ନିଶ୍ଚିତ ଭାବେ, ପୁଲିସ ମଧ୍ୟ ସେଠାରେ ଉପସ୍ଥିତ ରହିବା କଥା, ରେଲୱେକୁ ଅଧିକାରୀ।
ଓକେ ଶିବାନନ୍ଦ, ଟିକେ ଅଟକିବାକୁ ଚାହିଁବି, ଲାଇନରେ ଥାନ୍ତୁ ଆମ ସହିତ। ଆମେ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। 100 ଜଣ ଆହତ ହୋଇଥିବାର ଯେଉଁ ଖବର ଆସୁଛି, ସେମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଡାକ୍ତରଖାନାରୁ ପ୍ରତିକ୍ରିୟା ଆସୁଛି, ସିଧାସଳଖ ଶୁଣାଉଛୁ।
को बॉडी चाहिए, कईयों को कुछ चाहिए। बड़ी हैरानी की बात है, because इतना पुलिस प्रशासन था और इतना ऑर्गेनाइज सा था कि समझ ही नहीं आया। अब बता रहे हैं कि रेलवेज वाले ने ना तो ट्रेन आहिस्ता की और पता नहीं ये लोग ट्रैक पे खड़ के सेल्फियां ले रहे थे। समझ ही नहीं आई बात क्या हुआ, क्योंकि बड़े आराम से प्रोग्राम खत्म हुआ, गाड़ी में बैठे मैं निकली, 15 मिनट बाद मुझे फोन आता है कि वहां पे मैडम ऐसा हो गया।
मैं दूसरी पार्टी से एलिगेशन लगा रही, राजनीति कर रही हूँ।
देखो, अगर इन पे राजनीति करने की जरूरत है, हर साल वहां पे दशहरा होता है और इस पे हमने बिठाया उनको किसी को ट्रैक पे या हमने ट्रेन उनके ऊपर चढ़ाई। हमारे इलाके के लोग हैं, हम मर रहे हैं उनके लिए, तड़प रहे हैं, हमारा गला बैठ गया है ढूंढ ढूंढ के कि हम इनको बचाएं, कुछ इनका कर पाएं जैसे शुरू से करते हैं। ये उनको शोभा देता है। जब उनकी स्टेज लगती थी वहां पे, हर साल वहीं दशहरा होता था ना, तो वहीं पे अकाली दल, वहीं पे सारे वहीं पे दशहरा मनाते थे। तो भगवान ना करे ऐसा इंसिडेंट कभी किसी के साथ ना हो। तो इस पे राजनीति सेकने वालों को शर्म आनी चाहिए।
तो रेलवे मुलाजिम पे कोई कार्रवाई की मांग करते हैं?
रेलवेज को एकदम फोन किया तो उन्होंने कईयों ने तो कहा कि फाटक खुला था और हर साल यहाँ पे एक वार्निंग होती है क्योंकि हमारा सारा इलाका रेलवेज के आसपास ही होता है। हमने 6 जगह आज रावण जलाए तो सारे रेलवे वेरका भी रेलवे ट्रैक के पास है, पर उनको बहुत जरूरी था कि आगे देना कि यहाँ पे कितना इंसिडेंट हो रहा है, वहाँ पे ट्रेन तो स्लो करें। मतलब ये तो कभी नहीं सुना कि फुल स्पीड पे ट्रेन निकल जाए, कोई बच्चा गलती से ही भाग सकता है। तो बहुत बड़ी रेलवेज की ये लोग, आधे से लोग तो मेरी स्पीच सुन के हटे थे, इनको पता ही नहीं चला शॉक में क्या हुआ।
तो मैंने गवर्नमेंट को कंपनसेशन की बात करें तो जिनके
जी, मैंने अभी न्यूज में सुना है, I think captain साहब ने 5-5 लाख की अनाउंसमेंट की है उसके लिए। तो मैं डिटेल्स तो तभी जब सरकार की पूरी चिट्ठी आ जाए तभी बता सकती हूँ।
ରାଜନୀତି ନ କରିବା ପାଇଁ ଗୋଟେ ପ୍ରକାରର ଯାହା ଅପିଲ କରୁଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଯେହେତୁ ଉଠୁଛି ଅବହେଳାର, ଦାୟିତ୍ୱହୀନତାର, ହୁଏତ ସେଥିପାଇଁ ରାଜନୀତି ମଧ୍ୟ ପଶି ଆସୁଛି ଏବଂ କଂଗ୍ରେସକୁ ଦାୟୀ କରାଯାଉଛି। କିନ୍ତୁ ଇଏ ଉଚିତ ସମୟ ମଧ୍ୟ ନୁହେଁ ରାଜନୀତି କରିବାର ରାଜନୈତିକ ଦଳଗୁଡ଼ିକର, କିନ୍ତୁ କାହିଁକି ଏଭଳି ଅଘଟଣ ଘଟିଲା ତାକୁ ନେଇ ପ୍ରଶ୍ନ।
To the rail track, and more importantly, there was a rail level crossing gate, and that gate was unmanned. I would ask a question to the rail minister that how is it that the level crossing gate remains unattended? If there was a karmachari, there was a railway employee, he should have closed the gate at the time when the train is to pass, which is what is the normal procedure, normal practice. But it seems that it was totally neglected. There was no railway employee present there. The train came with a horrible speed and crushed more than 50 people, and many more are injured. So I think rail administration will also have to explain this. And at the same time, one is wondering that there are quite a few inquisitive questions. If the Ravana was being burnt, there must have been sufficient light there. And even if the train was coming with a great speed, the driver ought to have noticed this spot at least a few kilometers before, and he could have slowed down, thinking that, well, there is something happening around. I think there may be a bit of negligence on the part of the driver too, which needs to be probed. And at the same time, the organizers should have seen to it that people don't run. The report presently is that as the Ravana fell after it was burnt, people were panicky and they had to run here and there. This shows that the arrangement was not properly made. So I think a thorough probe needs to be conducted. And talking about Congress or political party, etc., I think would not be fair at this stage. This must not be politicized. This is a tragedy, human tragedy, natural tragedy, and for which I think we should get to the bottom of truth as to who is responsible for this, why did it happen, why it could not have been averted, and more importantly, how the relief operation functions. I am happy that the Chief Minister immediately announced that all hospitals in the nearby area should keep their doors and wards open till late so that all the injured or dead bodies could be attended to.
The person you are speaking with has put your call on hold. Please.
And I hope that irrespective of political differences, the people of Punjab, people of Amritsar would all rise to the occasion and see to it that relief operations are done at the best possible way.
But the eyewitnesses over there, they are claiming that Mrs. Navjot Singh Sidhu was present there when this incident happened, when this horrific incident happened. She was present, she was giving the speech. But after the incident, she went, not even she came to help the people or asked someone to help there. Just she left from there. So how do you see this?
So it is difficult to believe what is this account given by some interested party. She was a guest, we are told, and she must have finished her speech and left, probably even before the deaths could be known. Or else I don't think she would behave in Such an irresponsible manner that when the people were killed, she would abscond from there as though she has committed the crime. I don't think this is true. A further probe would show that she must have either rushed to make some arrangement for those who were the victims of the accident, or she may have left even before the accident occurred.
ଯେ ଆପଣ ଶୁଣୁଥିଲେ ଯେ ଇଏ ଏକ ଟ୍ରାଜେଡି, କିନ୍ତୁ ପ୍ରଶ୍ନ ଏଠି ଯେ ଟ୍ରାଜେଡି ମନୁଷ୍ୟକୃତ ନୁହେଁ ତ? ଯଦି ହଁ, ତାହେଲେ ଏଥିପାଇଁ ଦାୟୀ କିଏ, ଦୋଷ କାହାର? କାହିଁକିନା ଦୋଷ ଯାହାର ବି ହେଉନା କାହିଁକି, ଯେଉଁ ପରିବାର ତା ନିଜ ଲୋକକୁ ହରେଇଲା, ହୁଏତ ତାର କ'ଣ କ୍ଷତି ହୋଇଥିବା ଆଉ କେହି ହୃଦବୋଧ କରିବା ବା ଅନୁଭବ କରିବା ବେଶ କଷ୍ଟକର କଥା। କାହିଁକିନା 50ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ ହେଉଛି ଏଭଳି ଏକ ବଡ଼ ଦୁର୍ଘଟଣାରେ। ପଞ୍ଜାବର ଅମୃତସର ଚୋରା ନିକଟରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି ପାଖାପାଖି ସନ୍ଧ୍ୟା 6:30ରୁ 7ଟା ଭିତରେ। ତେବେ ଦୁର୍ଘଟଣାକୁ ନେଇ କ'ଣ କହୁଛନ୍ତି ରେଲୱେ ଏଡିଜି ପିଆର ସ୍ମିତା ଭଟ୍ଟା ଶର୍ମା, ଆସନ୍ତୁ ଶୁଣିବା।
दशहरा का कार्यक्रम चल रहा था, रावण दहन का कार्यक्रम चल रहा था। उस समय कुछ लोग उस कार्यक्रम में से निकलकर पटरियों पे आ गए और वहाँ से एक DMU train गुजर रही थी, उसकी चपेट में आ गए, जिसके कारण ये बहुत ही दुखद दुर्घटना हुई। इस दुर्घटना में जो लोग हताहत हुए हैं, रेलवे उनके राहत और बचाव कार्य का प्रबंध कर रहा है। एक्सीडेंट मेडिकल रिलीफ ट्रेन मौके पे पहुंच गई है। रेल राज्य मंत्री और चेयरमैन रेलवे बोर्ड भी रात को मौके पे पहुंच रहे हैं और बहुत ही दुखद घटना है।
डेथ काउंट का कुछ एग्जैक्ट पता चल पाया अभी?
अभी तक जो इस घटना में जो लोग हताहत हुए हैं या इंजर्ड हुए हैं, उनके संख्या की अभी हमें पुष्टि नहीं हुई है। फील्ड से ये जानकारी अभी तक हमारे पास नहीं पहुंची है।
जैसा बताया जा रहा है कि रावण दहन का कार्यक्रम चल रहा था, ये पटरी पे था या पटरी से दूरी पे था?
जी, पटरी से दूरी पे था और लोग आतिशबाजी की आवाज़ में कार्यक्रम के दौरान पटरी पे आ गए। और अभी तक जो इनिशियल वो कारण पता चल रहा है, उसमें ये लग रहा है कि आतिशबाजी के कारण, जो समारोह का शोर था उसके कारण जो ट्रेन वहाँ से गुजर रही थी उसकी आवाज़ नहीं सुन पाए और बहुत ही अनफॉर्चुनेटली उस ट्रेन की चपेट में आ गए।
वहाँ पर रेलवे का फाटक भी था, वो फाटक बंद था उस वक्त?
हाँ, ये फाटक पे नहीं हुआ है, फाटक तो बंद था, रोड ट्रैफिक के लिए फाटक बंद था, लेकिन फाटक के ये दुर्घटना फाटक पे नहीं हुई है। लोग जो ट्रेन की पटरी के बगल में से कुछ दूरी पे जो कार्यक्रम चल रहा था उससे लोग पटरी पे आ गए, जिस वजह से जो ट्रेन गुजर रही थी वो उसकी चपेट में आ गए हैं।
କେରଳର ବହୁଚର୍ଚ୍ଚିତ ସାବରୀମାଳା ମନ୍ଦିରକୁ ମହିଳାଙ୍କ ପ୍ରବେଶ ବିରୋଧରେ ଆଜି ବି ନାରାବାଜି ପ୍ରତିବାଦ। ଫଳରେ ଆଜି ବି କୌଣସି ମହିଳା ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇନାହାନ୍ତି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଦୁଇ ମହିଳା ମନ୍ଦିର ଦର୍ଶନ ପାଇଁ ଯାଇଥିଲେ ବି କଡ଼ା ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିର ସାମ୍ନାରେ ବସି ରହି ପ୍ରତିବାଦ କରିଥିବା ବେଳେ ପୂଜକମାନେ ରୀତିନୀତି ବନ୍ଦ କରିବାକୁ ଧମକ ଦେଇଥିଲେ। ଏହାପରେ ସ୍ଥିତି ବିଗିଡ଼ିବା ଆଶଙ୍କାରେ ଦୁଇ ମହିଳା ଆୟାପ୍ପା ସ୍ୱାମୀଙ୍କୁ ଦର୍ଶନ ନ କରି ଓହରି ଯାଇଥିଲେ।
କେରଳର ସବରିମାଳା ମନ୍ଦିରକୁ ଆଜି ବି ମହିଳା ପଶିପାରି ନାହାନ୍ତି। ଅନେକ ଶ୍ରଦ୍ଧାଳୁ ଆୟାପ୍ପା ସ୍ୱାମୀଙ୍କ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ ମଧ୍ୟ ମହିଳାଙ୍କ ପ୍ରବେଶକୁ କଡ଼ା ବିରୋଧ କରିଥିଲେ। ପ୍ରତିବାଦକୁ ଏଡ଼ାଇ ସାମ୍ବାଦିକା କବିତା ଜାକାଲ ଓ ସମାଜସେବୀ ରେହନା ଫତିମା ଆଜି ସକାଳୁ ସବରିମାଳା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆଉ ସେମାନଙ୍କୁ ସୁରକ୍ଷା ଦେଉଥିଲେ ପୋଲିସ ବାହିନୀ। ସ୍ଥିତି ଏପରି ଥିଲା ଯେ ପୋଲିସ କର୍ମଚାରୀଙ୍କ ସହିତ ସେମାନେ ହେଲମେଟ୍ ପିନ୍ଧି ଯାତ୍ରା କରିଥିଲେ। ଚାଲି ଚାଲି ସେମାନେ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ। କିନ୍ତୁ ସବରିମାଳା ମନ୍ଦିରର ସୁବର୍ଣ୍ଣ ପାହାଚ କୁହାଯାଉଥିବା ମାତ୍ର 18ଟି ପାହାଚ ପୂର୍ବରୁ ସେମାନେ ଫେରିବାକୁ ବାଧ୍ୟ ହୋଇଥିଲେ। ମହିଳାମାନେ ଯଦି ମନ୍ଦିର ଭିତରେ ପ୍ରବେଶ କରନ୍ତି, ସେମାନେ ପୂଜାନୀତି ବନ୍ଦ କରିବା ସହିତ ମନ୍ଦିର ବନ୍ଦ କରିଦେବେ ବୋଲି ଧମକ ଦେଇଥିଲେ। ଏପରି ସ୍ଥିତିରେ ପୋଲିସ ମଧ୍ୟ ନିରୁପାୟ ହୋଇଥିଲା। ଘଟଣା ସମ୍ପର୍କରେ ପୋଲିସ ଦୁଇ ମହିଳାଙ୍କୁ ଜଣାଇବା ପରେ ସେମାନେ ମନ୍ଦିର ପ୍ରବେଶରୁ ଓହରି ଯାଇଥିଲେ।
How dangerous situations are we face today, and we walked 5 kilometers. If we want, we can go there, we can go temple. Police are said, they promised us we will give protection, but so many small kids are there.
If the temple is not open, we are helpless. We have brought them till the temple premises, but the Tantri and the priests have refused to open the temple for them. While we were waiting after that, the Tantri informed me that if we are attempting to take the women ahead, the Tantri would close the temple. Closing the temple is a ritualistic disaster, which we can't afford.
ଅନ୍ୟପକ୍ଷରେ ପୋଲିସ ସୁରକ୍ଷା ନ ନେଇ ଏକାକୀ ଯାତ୍ରା ଆରମ୍ଭ କରିଥିବା ମେରି ସୁଇଟିଙ୍କୁ ସବରିମାଳାର ପ୍ରବେଶ ପଥ ପାମ୍ବା ନିକଟରୁ ଫେରିବାକୁ ପଡ଼ିଥିଲା। ଆୟାପ୍ପା ଶ୍ରଦ୍ଧାଳୁମାନେ ତାଙ୍କୁ କଡ଼ା ବିରୋଧ କରିଥିଲେ।
ଗତକାଲି ବିଦେଶୀ ଗଣମାଧ୍ୟମର ଜଣେ ପ୍ରତିନିଧି ଓ ତାଙ୍କର ସାଥୀ ସବରିମାଳା ମନ୍ଦିର ଅଭିମୁଖେ ଯାଉଥିବା ବେଳେ ପ୍ରବଳ ବିରୋଧ ହେବାରୁ ସେମାନେ ଅଧାରୁ ଓହରି ଆସିଥିଲେ। ସବୁ ବୟସ ବର୍ଗର ମହିଳାଙ୍କୁ ସବରିମାଳା ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିଭିନ୍ନ ଗୋଷ୍ଠୀ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। Bureau report, OTV.
ଚୀନରେ ମାଟି ଅତଡ଼ା ଖସି କୃତ୍ରିମ ହ୍ରଦ ସୃଷ୍ଟି ହୋଇଛି। ଏଥିଯୋଗୁଁ ପ୍ରାୟ 6000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ବୁଧବାର ସୃଷ୍ଟି ହୋଇଥିବା ଏହି ଭୂସ୍ଖଳନରେ ବ୍ରହ୍ମପୁତ୍ରର ଉପରମୁଣ୍ଡରେ ଥିବା ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଜଳସ୍ରୋତ ଅଟକି ଯାଇଛି। ଏଥିଯୋଗୁଁ 2 ଦିନ ଭିତରେ ନଦୀର ଜଳସ୍ତର ପ୍ରାୟ 40 ମିଟର ବୃଦ୍ଧି ପାଇଛି। ଚୀନ ପକ୍ଷରୁ ନଦୀର ନିକଟବର୍ତ୍ତୀ ଅଞ୍ଚଳକୁ ନ ଯିବା ପାଇଁ ସତର୍କ କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏଥିରେ କେହି ମୃତାହତ ହୋଇନାହାନ୍ତି। ସେପଟେ ଜଳପତନ ବୃଦ୍ଧିକୁ ନଜର ରଖି ଅରୁଣାଚଳ ପ୍ରଦେଶ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଧସିଥିବା ମାଟି ଅତଡ଼ା ସଫା ହେବା ପରେ ବ୍ରହ୍ମପୁତ୍ର ନଦୀରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଜମ୍ମୁ ଓ କାଶ୍ମୀରରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଛନ୍ତି ସୁରକ୍ଷା ବାହିନୀ। ଆଜି ବାରାମୁଲ୍ଲା ଜିଲ୍ଲାରେ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ଗାଡ଼ି ଅଟକାଇ ତନଖି କରାଯାଉଥିଲା। ରାସ୍ତାରେ ଯାଉଥିବା ସମସ୍ତଙ୍କୁ ଗାଡ଼ି ଅଟକାଇବା ପରେ ସେମାନଙ୍କ ପରିଚୟପତ୍ର ମଧ୍ୟ ଦେଖାଇବା ପାଇଁ କୁହାଯାଇଥିଲା। କିନ୍ତୁ ଗାଡ଼ିରେ ଥିବା ଆତଙ୍କବାଦୀମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ଜବାବୀ କାର୍ଯ୍ୟାନୁଷ୍ଠାନରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
चेकिंग के दौरान कुछ लोगों की जो हरकत सस्पिशियस नज़र आई, जब जिन्होंने कार्ड पूछा तो एक जो उनमें से लोग थे उसने पिस्टल निकाल करके शूटिंग करने की कोशिश करी पुलिस और सीआरपी वाले को। वो इमीडिएटली रिएक्शन में वहीं पर मारा गया। दूसरा फायर करता करता भागा और उसको भी चेज़ किया और वो भी इनकाउंटर में मारा गया है। दोनों की आइडेंटिटी अभी
ତିତଲି କ୍ଷୟକ୍ଷତି ବାବଦକୁ 1000 କୋଟିର ଅନ୍ତରୀଣ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ତେଜିଛି କାଦୁଅ ଫିଙ୍ଗା ରାଜନୀତି। ରିଲିଫ ଟଙ୍କାକୁ ମୋଦି ସରକାରଙ୍କ ପଇସା ବୋଲି କେନ୍ଦ୍ରମନ୍ତ୍ରୀ କହିବା ପରେ ଜୋରଦାର ବିରୋଧ କରିଛି ବିଜେଡି। ମନ୍ତ୍ରୀ କ'ଣ ସଂଘୀୟ ବ୍ୟବସ୍ଥା ବୁଝିନାହାନ୍ତି କି ବୋଲି ଦଳ ପ୍ରଶ୍ନ କରିବା ସହ ମୋଦି ଘରୁ ଆଣି ଦେଉନଥିବା କହିଛି ଦଳ। ଜବାବରେ ବିଜେପି କହିଛି ନବୀନ ବି ରିଲିଫ ଚାଉଳ ଘରୁ ଆଣି ଦେଉନାହାନ୍ତି। ସେପଟେ ତିତଲି କ୍ଷୟକ୍ଷତିର ଆଖି ଦେଖା ରିପୋର୍ଟ ଆସିବା ପରେ ବାସ୍ତବିକ ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ଏଠି ରିଲିଫର କାମ ଆରମ୍ଭ ହୋଇଛି, ୟାର 90 ଭାଗ ପଇସା ଭାରତ ସରକାରଙ୍କର, ମୋଦି ସରକାରଙ୍କର ପଇସା। ରାଜ୍ୟ ସରକାର ତାକୁ ବିତରଣ ଠିକ ସେ କରିବା ଦରକାର।
ବିପର୍ଯ୍ୟୟ ମୁକାବିଲାରେ କେନ୍ଦ୍ରର 90 ଭାଗ ଟଙ୍କାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ଏ ବୟାନକୁ ନେଇ ତେଜିଛି ରାଜନୀତି। ବିଜେଡି ଅଭିଯୋଗ କରିଛି, ଧର୍ମେନ୍ଦ୍ର ସଂଘୀୟ ବ୍ୟବସ୍ଥା ବିଷୟରେ ବୁଝିନାହାନ୍ତି କି ସହାୟତା ଟଙ୍କା ମୋଦି ଘରୁ ଆଣି ଦେଉନାହାନ୍ତି। ବିଜେପି ଏହାର ପାଲଟା ଜବାବ ଦେଇଛି, ନବୀନ ବି ଘରୁ ଚାଉଳ ଆଣି ଲୋକଙ୍କୁ ଦେଉନାହାନ୍ତି ବୋଲି ଦଳ କହିଛି। ଅନ୍ୟପକ୍ଷରେ ରିଲିଫ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ଆଣିଛି ବିଜେପି।
ଭାରତୀୟ ଜନତା ପାର୍ଟି ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରେନି, ସେଇଥିପାଇଁ ଏଇଟା ମୋଦି ପଇସା ବୋଲି କହୁଛନ୍ତି। ମୋଦି ପଇସା ତାଙ୍କ ଘରୁ ଆଣିକି କେହି ଦେଉନାହାନ୍ତି। ଏଠି ରାଜ୍ୟ ଆଉ କେନ୍ଦ୍ର ଭିତରେ ଗୋଟେ ଭାଗଦାରୀ ଥାଏ, ଭାଗିଦାରୀ ଥାଏ ଏବଂ ଆକୁ ଯଦି କେନ୍ଦ୍ରମନ୍ତ୍ରୀ ନ ବୁଝି ପାରୁଛନ୍ତି ତାହେଲେ ଆମର କିଛି କହିବାର ନାହିଁ।
କେନ୍ଦ୍ର ସରକାରଙ୍କ ଅର୍ଥ ଯଦି ମୋଦିଙ୍କ ଅର୍ଥ ବୋଲି କୁହାଗଲା, ଖରାପ କଥା। ଯଦି ଏଠି ଯେଉଁ ନବୀନ ବାବୁ କହୁଛନ୍ତି ମୁଁ ଘରୁ ଆଣିକି ଚାଉଳ ଦଉଛି, ସେଇଟା ଠିକ କଥା। ସେଠି ଏକ ଭୟଙ୍କର ପରିସ୍ଥିତି ଉପୁଜିଛି ଚାଉଳ କଥାକୁ ନେଇକି, ଯେଉଁମାନେ ନ ପାଇବା କଥା ସେମାନେ ପାଉଛନ୍ତି। ତେଣୁକରି ସେଠି ଯେଉଁଭଳି ଭାବରେ ରିଲିଫ ଅପରେସନ ହେଉଛି, ସେଠି ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ କ୍ଷୟକ୍ଷତିର ତର୍ଜମା ହେଉଛି, ଏଥିରେ ଅନ୍ତତଃ ରାଜନୀତି ନ କରାଯାଉ।
ତିତଲି କ୍ଷୟକ୍ଷତିକୁ ନେଇ ବିଜେଡି ବିଜେପି କଳି ଭିତରେ ଉଭୟଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ତୈଳ ମନ୍ତ୍ରାଳୟ ଅଧୀନରେ ଥିବା କମ୍ପାନୀ ପ୍ରଭାବିତ ଜିଲ୍ଲାକୁ ପୋଷ୍ୟ ଭାବେ ଗ୍ରହଣ କରି ଥଇଥାନ କରନ୍ତୁ ବୋଲି ଦଳ ଦାବି କରିଛି।
ନବୀନ ବାବୁ ଚିଠି ଭିତରେ ସୀମିତ ନ ରଖି ସେ ଡିସ୍କସ୍ କରନ୍ତୁ ତାଙ୍କର ଅଫିସିଆଲ ଏବଂ ସେ ନିଜେ ଯାଇକି ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସାଙ୍ଗେ ଡିସ୍କସନ୍ କରିକି ତାଙ୍କର ଯେତିକି ପଇସା ଦରକାର ସେତିକି ପଇସା ଆଣନ୍ତୁ। ତାଙ୍କର ଯେତେ ଅଏଲ୍ କମ୍ପାନୀ ଅଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହଉ, BPCL ହଉ, ଆପଣଙ୍କର ହିନ୍ଦୁସ୍ତାନ ପେଟ୍ରୋଲିୟମ ହଉ, ରିକନଷ୍ଟ୍ରକ୍ସନ୍ ଦାୟିତ୍ୱ ନିଅନ୍ତୁ। ଗୋଟେ ଗୋଟେ ଜିଲ୍ଲା ଯେଉଁଠି ଇଏ ହେଇଛି, କ୍ଷତି ହେଇଛି, ଦାୟିତ୍ୱ ନିଅନ୍ତୁ।
ଏପଟେ ତିତଲି ଯିବାର 7 ଦିନ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି। ଏ ଦୃଶ୍ୟ ଗଜପତି ଜିଲ୍ଲାର। ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବା ପାଇଁ କାମରେ ଲାଗିଛନ୍ତି କର୍ମଚାରୀ। ତେବେ ଜୋରସୋରରେ କାମ ଚାଲିଥିବା ନେଇ ଏସ୍ଆରସିଙ୍କ ଅଫିସ ଭିଡିଓ ଟ୍ୱିଟ୍ କରିଛି। ପ୍ରାଥମିକ ଆକଳନ ଅନୁସାରେ ବିଜୁଳି ଖୁଣ୍ଟ ଓ ତାର ଛିଡ଼ି 133 କୋଟିର କ୍ଷତି ହୋଇଛି। ଏ ହେଉଛି ବିଭାଗୱାରୀ କ୍ଷୟକ୍ଷତିର ହିସାବ। ସବୁଠୁ ଅଧିକ 609 କୋଟି ଖର୍ଚ୍ଚ ହେବ ପଞ୍ଚାୟତ ରାସ୍ତା ମରାମତି, ପାଣି ଯୋଗାଣ ଓ ସ୍କୁଲ ଘର ମରାମତିରେ। ଜଳସମ୍ପଦ ବିଭାଗରେ କ୍ଷତି ହୋଇଛି 382 କୋଟି ଟଙ୍କା। ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ବାସ୍ତବ ରିପୋର୍ଟ ସଂଗ୍ରହ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ସମସ୍ତ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଯାହା ତାଙ୍କର report, up to date report ପଠାଇବା ପାଇଁ ଏବଂ ତାଙ୍କର ଯେଉଁ ଫଣ୍ଡ ରିକ୍ୱାରମେଣ୍ଟ ଅଛି, ତାକୁ ତୁରନ୍ତ ଦେଲେ SRC fund release କରିବେ। ଯଦି ତେଣୁ ଫଣ୍ଡ ଦୃଷ୍ଟିରୁ କେଉଁଠି ଯେମିତି ରିଷ୍ଟୋରେସନ୍ ଆକ୍ଟିଭିଟି ବାଧାପ୍ରାପ୍ତ ନ ହୁଏ, ତାକୁ SRC ଦୃଷ୍ଟି ଦେଉଛନ୍ତି।
ରିଲିଫ କୋଡର ବ୍ୟବସ୍ଥା ଅନୁସାରେ ଷ୍ଟେଟ୍ ଡିଜାଷ୍ଟର ଫଣ୍ଡରେ ଥିବା 1512 କୋଟି ଟଙ୍କାକୁ ସରକାର ଏବେ ତିତଲି କ୍ଷୟକ୍ଷତିର ପୁନରୁଦ୍ଧାର ଓ ଥଇଥାନ କାମରେ ବିନିଯୋଗ କରିପାରିବେ। ଏହା ସତ୍ତ୍ୱେ ସରକାର କେନ୍ଦ୍ରକୁ 2014 କୋଟି ସହାୟତା ମାଗିଥିବା ବେଳେ ଅନ୍ତରୀଣ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, OTV।